ସାର୍, ମୋ ସ୍ୱାମୀ ମୋତେ ଚାହୁଁଛି ଯେ ମୁଁ ତା ସାଙ୍ଗମାନଙ୍କ ସହିତ ଖରାପ ସମ୍ପର୍କ ରଖେ। ତା ବାପା ସେମିତି ମୋ ସହିତ କରିଥିଲା। ଏବେ ସିଏ ଚାହୁଁଛି ଯେ ମୁଁ ତା ସାଙ୍ଗ ସହିତ ସମସ୍ତଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖେ। ସିଏ ମୁଁ ମାନେ ରୋଜଗାର କରି ମୋତେ ପୋଷି ପାରୁନି, ଆମକୁ ଖାଇବା ପିଇବା ପାଇଁ ଦେଉନି। ସେ ଚାହୁଁଛି ମୋ ଫଟୋ ନେଇକି ସବୁଆଡ଼େ ଭାଇରାଲ ବି କରୁଛି। ସେ କହୁଛି ଯେ ତୁ ମୋ ସାଙ୍ଗ ସହିତ ସବୁ, ମୁଁ ସମସ୍ତଙ୍କଠୁ ଖାଇବି, ତୁ ମୋତେ ରୋଜଗାର କରିକି ଦେ, ମୁଁ ରୋଜଗାର କରିକି ତୋତେ ପୋଷି ପାରିବିନି। ଯଦି ନ ପାରୁଛୁ, ମୋ ବାପା ପାଖରେ ଚାଲେ, ସ୍ତ୍ରୀ ହେଇକି ରହିବୁ।
ସୈତାନ ସ୍ୱାମୀର ବର୍ବରତାପରପୁରୁଷର ଶଯ୍ୟା ସଙ୍ଗିନୀ ହେବାକୁ ସ୍ତ୍ରୀକୁ କରେ ବାଧ୍ୟ, ରାଜି ନହେଲେ ଅକଥନୀୟ ଅତ୍ୟାଚାର। ପିପିଲି ନିକଟସ୍ଥ ମଙ୍ଗଳପୁର ସ୍ଥିତ ବ୍ରଜପାଟଣା ଗ୍ରାମର ମଳୟ ପ୍ରଧାନ ତାଙ୍କ ନିଜ ସ୍ତ୍ରୀ ମିନତୀ ପ୍ରଧାନଙ୍କୁ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଘଟଣା ଏହା ଯେ ସ୍ତ୍ରୀଙ୍କୁ ପରପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସ୍ୱାମୀ। ଏଭଳିକି ଶ୍ୱଶୁରଙ୍କ ସହ ମଧ୍ୟ ଅନୈତିକ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିଛନ୍ତି। ପୂର୍ବରୁ ଏ ଘଟଣା ନେଇ ମହିଳା କମିଶନ ଏବଂ ଥାନାର ଦ୍ୱାରସ୍ଥ ହେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ହେଲେ ଆଜିର ଘଟଣା ଥିଲା କିଛି ଅଲଗା। ସ୍ୱାମୀ ନିଜର ସାଙ୍ଗ ସହିତ ସମ୍ପର୍କ ରଖିବାକୁ କରିଥିଲା ଜିଦ୍। ହେଲେ ସ୍ତ୍ରୀଙ୍କର ବାରମ୍ବାର ଅମଙ୍ଗ ଫଳରେ ସ୍ତ୍ରୀଙ୍କ ଫଟୋ ଭିଡିଓ ଭାଇରାଲ କରାଇବା ନେଇ ଦେଇଥିଲେ ଧମକ। ଏନେଇ ନିଜ ପୁଅ ସହ ରାତ୍ରି 8:30 ସମୟରେ ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ବେଳେ ମା ପୁଅଙ୍କୁ ବାଟରେ ଅଟକାଇ ସ୍ୱାମୀ ଶ୍ୱଶୁରଙ୍କ ସମେତ ପରିବାରର 5 ଜଣ ଲୋକେ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ମୁଣ୍ଡକୁ ପଥରରେ ଛେଚି ଦେଇ ହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ କିଛି ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଲା ପରେ ପୋଲିସ ପହଞ୍ଚି ଉଭୟ ମା ପିଲାଙ୍କୁ ଉଦ୍ଧାର କରିବା ସହ ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି।
ଆଗ ନାଁଟା କହିବ ତମ?
ମୋ ନାଁ ମହେଶ କୁମାର ପ୍ରଧାନ।
ବାବା
ବାବା ନାଁ ମଳୟ କୁମାର ପ୍ରଧାନ। ମାମାକୁ ଫାଷ୍ଟ ବାବା ଟର୍ଚର କରି ଆସୁଥିଲେ। ମାନେ ଜେଜେ ବି ମୋର ବହୁତ ଅତ୍ୟାଚାର କରୁଥିଲେ ମାମା ସାଙ୍ଗରେ, ଖରାପ ମାନେ ସମ୍ପର୍କ ବି କରୁଥିଲେ। ବାବା ମଝିରେ ଗୋଟେ ସାଙ୍ଗ ତାଙ୍କୁ ଫୋନ କରି କଥା ହେବେ ତାଙ୍କର, ସେ ତାଙ୍କ ମୋବାଇଲ ରିଚାର୍ଜ କରିବେ, ସବୁ କରିବେ। ସେ ତାଙ୍କର ମୋବାଇଲ ଆଣିବେ। ଗୋଟେ ମୋବାଇଲ ଆଣିଥିଲା ଗୋଟେ ଲୋକ, ତାକୁ କହିଲେ ଆସନ କଥା ମାମାକୁ କହିଲେ। ସେ ଏମିତି ନ କଥା ହେବାରୁ ଆଉ ନହେଲେ କହିଲେ ତୋତେ ମୁଁ ବ୍ଲେମ୍ କରିଦେବି। ଆଉ ଟୋକାକୁ ଡାକିଥିଲେ ଘରୁ, ତାଠୁ ପଇସା ଖାଇକି, ମାନେ ପଇସା ଖାଇବେ, ତାଠୁ ତା ସାଙ୍ଗରେ ମଦ ପିଇବାକୁ ଯିବେ, ସବୁ କରିବେ। ଆକୁ କହିବେ ତୁ ଟୋକାମାନେ ଆସୁନି, ତୁ ଯା, ମାନେ ସେମିତି କହିବେ। ତାପରେ ମୁଁ ଯେତେବେଳେ ଶୁଣେ ମତେ ବାଡ଼େଇବେ।
ତୁମ ବାଡ଼ାବାଡ଼ି କରନ୍ତି?
ଆଜ୍ଞା।
ମାମାଙ୍କୁ ବି ବାଡ଼ାବାଡ଼ି କରନ୍ତି?
ବହୁତ ବାଡ଼ାନ୍ତି।
ଆଗରୁ ଏଇ ଯୋଉ ଘଟଣା ହବା ପୂର୍ବରୁ କେତେ ଥର ଆପଣ ଥାନାକୁ ଯାଇଛନ୍ତି?
ଆଉ ଗୋଟେ ଥର ଆମର ହେଇଛି ମହିଳା ସମିତିରେ, ଆଉ ଥାନାରେ ଗୋଟେ ଥର କେସ୍ ହେଇଛି। ସେ ସବୁ ଚିରି ଦେଇଛନ୍ତି।
ସେ ଆମ କାଗଜ ବି ଚିରି।
ଆଜିର ଘଟଣା କଣ କେମିତି ହେଲା?
ଆମେ ଘର ଭଡ଼ାରେ କିଛି ଦେଇନାହାନ୍ତି। ସେ ମାମାକୁ ମୋର ସେଇଥିପାଇଁ ସେଇ ଟୋକା କଥା ପାଇଁ ସେ ସମସ୍ତେ ଡାକିକି ତାଙ୍କର ଜେଜ, ବଡ଼ ବାପା, ଦାଦା ଆଉ ବାବା ମିଶିକିନା ଆମେ ଆଉ ଏଠି ବାଡ଼େଇଲେ। ଏଠି ଆମେ ବାଟରେ ଆସିଲା ବେଳକୁ ଆଣିକି ଛେଚି ଦେଲେ ପଥର, ସମସ୍ତେ ମିଶିକି ପାଞ୍ଚ ଜଣ ଯାକ।
ଥାନାକୁ ଯିବୁ, ଦେଖିବୁ କେମିତି ଯିବୁ, ତୋ ଅବସ୍ଥା ଗୋଟେ କୋଟିପତି ଆମେ। ମତେ ବୁଢା କହୁଛି ମତେ, ମୁଁ କୋଟିପତି, ଦେଖ ତୋ ତୁ ବଞ୍ଚେଇ ପାରିବୁନି, ମୁଁ ତୁ ଶାନ୍ତିରେ
ତୁ ମଳୟ ପ୍ରଧାନ ପୁଅ,
କଣ କହିଲେ ବାବା?
ମନ୍ଦର ପ୍ରଧାନ ପୁଅ ତୁ, ତୋର କିଏ କଣ ଉଖାଡ଼ିବ ମୁଁ ଦେଖିବି, ତୁ କେମିତି ଥାନାକୁ ଯିବୁ ମୁଁ ଦେଖିବି। ଆଉ କହିକି ମୁଣ୍ଡକୁ ଛେଚି ଦେଲେ ମାମାର ପଥର ପାଞ୍ଚ ଜଣ ମିଶିକି। ମତେ ଧଇଲେ, ୟାକୁ ବି ଛେଚି ଦେଲେ ଆଣିକି।
ଆପଣଙ୍କୁ ବି ବାଡ଼େଇଛନ୍ତି?
ମତେ ବାଡ଼ା
ଦେଖୁନାହାନ୍ତି, ଫୋନ ବି ଏଠି କଣ କରିଛି ଦେଖୁନାହାନ୍ତି, ଏଇଠି ଏଇଠି ସେ ଫଟେଇ ଦେଇଛନ୍ତି ବଢିଆ ବଢିଆ କରିକି ଦେଖ।
ଫଟେଇ ଦେଇଛନ୍ତି।
ମିନତି ପ୍ରଧାନ।
କଣ ପାଇଁ ଆପଣଙ୍କର ଏ ଅବସ୍ଥା ହେଲା?
ସାର୍, ମୋ ସ୍ୱାମୀ ମୋତେ ଚାହୁଁଛି ଯେ ମୁଁ ତା ସାଙ୍ଗମାନଙ୍କ ସହିତ ଖରାପ ସମ୍ପର୍କ ରଖେ। ତା ବାପା ସେମିତି ମୋ ସହିତ କରିଥିଲା। ଏବେ ସିଏ ଚାହୁଁଛି ଯେ ମୁଁ ତା ସାଙ୍ଗ ସହିତ ସମସ୍ତଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖେ। ସିଏ ମୁଁ ମାନେ ରୋଜଗାର କରି ମୋତେ ପୋଷି ପାରୁନି, ଆମକୁ ଖାଇବା ପିଇବା ପାଇଁ ଦେଉନି। ସେ ଚାହୁଁଛି ମୋ ଫଟୋ ନେଇକି ସବୁଆଡ଼େ ଭାଇରାଲ ବି କରୁଛି। ସେ କହୁଛି ଯେ ତୁ ମୋ ସାଙ୍ଗ ସହିତ ସବୁ, ମୁଁ ସମସ୍ତଙ୍କଠୁ ଖାଇବି, ତୁ ମୋତେ ରୋଜଗାର କରିକି ଦେ, ମୁଁ ରୋଜଗାର କରିକି ତୋତେ ପୋଷି ପାରିବିନି। ଯଦି ନ ପାରୁଛୁ, ମୋ ବାପା ପାଖରେ ଚାଲେ, ସ୍ତ୍ରୀ ହେଇକି ରହିବୁ। ସେ ଏଇଟା ହିଁ ଚାହୁଁଛି। ଏବେ ବି ଘର ଭଡ଼ା ସେ ଦେଇନି କି ଆମକୁ ମା ପୁଅଙ୍କୁ ଖାଇବା ପିଇବା ବି 3 ମାସ ହେଲା ବି ସେ ଦଉନି। ସେଇଟା ହିଁ ଚାହୁଁଛି।
କୋଉଥିରେ ଆପଣଙ୍କୁ ବାଡ଼େଇଲେ?
ମତେ ଆଜି ଇଟାରେ ଛେଚିଛନ୍ତି ସିଏ, ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଦିଅର ଆଉ ଦିଟା ଦେଢ଼ଶୁର ସମସ୍ତେ, ଆଉ ମୋ ନଣନ୍ଦ ହେରିକା ସମସ୍ତେ ଅଛନ୍ତି। ସେମାନେ ବି ମତେ ସମସ୍ତେ ବାଡ଼େଇଛନ୍ତି, ସମସ୍ତେ ଟର୍ଚର କରିଛନ୍ତି।
କେତେ ମାସ ହେଲାଣି ଏ ଘଟଣା ସବୁ ଚାଲିଲାଣି, ଆପଣଙ୍କର ଏ ସ୍ୱାମୀ ଆପଣଙ୍କୁ ଅତ୍ୟାଚାର କରୁଛନ୍ତି ବୋଲି?
ସାର୍, ମୋର ତ ବାହାଘର 15 ବର୍ଷ ହେଲାଣି। ବାହାଘର 6 ମାସରୁ ଏମିତି ଚାଲିଛି ସବୁ ଶ୍ୱଶୁର ସହିତ। ତାପରେ ମୁଁ ବାହାରେ ଆସିକି ରହିଲି, ବାହାରେ ବି ମତେ ଶାନ୍ତିରେ ରଖେଇ ଦଉନି।
ଆପଣଙ୍କ କେତେଟା ପିଲା ଛୁଆ ଅଛନ୍ତି?
ମୋର ଗୋଟେ ପୁଅ, ମୋ ଗୋଟେ ପୁଅ, ଗୋଟେ ପୁଅ।
ଆପରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ଦେଇଥିଲେ କୋଉଠି ମହିଳା?
ଆଗରୁ ହେଇଥିଲା, ଗୋଟେ ମହିଳା କମିଶନ ହେଇଛି, ଥାନାରେ ବି ହେଇଛି। ହଁ, ଆଗରୁ ହେଇଥିଲା। ତାପରେ ସେ କମ୍ପ୍ରମାଇଜ କରିକି ମତେ ଭୁଲ ମାଗିଥିଲା ଯେ ମୁଁ ତତେ ରଖିବି, ଆଉ କିଛି କହିବିନି, ତତେ ଖାଇବା। ତାପରେ ବି ବର୍ଷେ ପରେ ତାର ସେମିତି ଚାଲିଥିଲା। ଏ ବର୍ଷ ପରେ ପୁଣି ଟର୍ଚର କରୁଛି। ମୋ ହାତ ବି ଏଠି ଆଙ୍ଗୁଠି ବି ଭାଙ୍ଗିଥିଲା। ଏଇ ରଜ ପୂର୍ବରୁ ପୁଣି ପାଟିରୁ ନାକ ଦେଖିବେ, ଫଟୋ ସବୁ ଅଛି ଏଠି। ଆଜି ଏମିତି କରୁଛି ଏମାନେ। ବାପା ହେରିକାଙ୍କୁ ଡାକିକି, ମୁଁ ଭଡ଼ା ରହୁଛି ଏଠି। ବାପା ହେରିକାଙ୍କୁ ଡାକିକି, ବାପା, ଭାଇ, ତା ଦିଟା ଭାଇ ଆସିଛନ୍ତି, ସମସ୍ତଙ୍କୁ ଡାକିକି ମତେ ଏମିତି କରୁଛି। ଖାଇବା ପିଇବାକୁ ଦଉନି। ସେ ସକାଳୁ ଯାଉଛି, ପୁରା ଆସୁଛି ରାତିକି। ଆମେ ଜମା ଖାଉନୁ, ଆମେ ସାହି ପଡ଼ିଶାଙ୍କଠୁ ମାଗି ମାଗି ବି ଖାଉଛୁ, ସେ ଦଉନି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।